ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं ଭାବତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି। କସ୍ତୁରୀତିଳକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁ କରେ କଙ୍କଣं ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोलिए श्री वृंदावन बिहारी लाल की जय, श्री राधा रमण लाल की जय, बाल कृष्ण भगवान की जय, बोले जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। प्रातस्मरण प्रातबंदन परम पूज्य गुरुदेव प्रणाम। सर्वनियंता सर्वकारणम कारणम सच्चिदानंद परम ब्रह्म जगदीश्वर घट घट वासी काଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ଫେସବୁକ୍ ସାଥୀ ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ, ଯେଉଁମାନେ ମୋ ସହିତ ଆଜିକୁ ପାଖାପାଖି 2 ମାସ ହେବ କଣ୍ଟିନ୍ୟୁ ମୋ ସହିତ ଯୋଡ଼ି ହେଉଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏଇ 74ତମ ଲାଇଫରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସମସ୍ତଙ୍କୁ ବନ୍ଦନ। ଖାସ କରି ଆଜି ହେଉଛି ପୁରୁଷୋତ୍ତମ ମାସର ଏକ ଏକାଦଶୀ, ଶେଷ ଏକାଦଶୀ। ତେଣୁକରି ଆଜି ହେଉଛି ପବିତ୍ର ଦିନ, ଭଗବାନଙ୍କର ବିଷ୍ଣୁଙ୍କ ଦିନ, ଭଗବାନ କୃଷ୍ଣଙ୍କ ଦିନ। ଏଇ ମାନେ ଏକରେ ତ ହେଉଛି ଆପଣ ପୁରୁଷୋତ୍ତମ ମାସ, ତାପରେ ଆଜି ହେଉଛି ପବିତ୍ର ଏକାଦଶୀ ତିଥି। ତେଣୁକରି ଏଭଳି ଭାବରେ ଗୋଟେ ସୁନ୍ଦର ତିଥି, ସୁନ୍ଦର ଯେଉଁ ସମୟ, ପ୍ରକୃଷ୍ଟ ସମୟ। ତେଣୁକରି ଆପଣଙ୍କୁ ଏ ସମୟରେ ଆମେ ଭଗବତ ଗୀତା ଆଲୋଚନା କରୁଛେ, ଠାକୁରଙ୍କ କଥା ଶୁଣୁଛେ ଏବଂ ଗୀତା ପାଠ କରୁଛେ। ଏ ସବୁଠାରୁ ଶ୍ରେଷ୍ଠ କର୍ମ, ସର୍ବଶ୍ରେଷ୍ଠ କର୍ମ ଆଜି ହେଉଛି। ଯେଉଁମାନେ ଆଜି ପ୍ରକୃତିରେ, ଯେଉଁମାନେ ବୈଷ୍ଣବ ପ୍ରକୃତିରେ ଭଗବାନଙ୍କର ଭକ୍ତ, ଆଜି ସମସ୍ତେ ଆଜି ଯୋଡ଼ି ହେଇଯିବା କଥା। ଆଜି ହେଉଛି ସେଇ ଭଗବାନଙ୍କର ଦିନ। ତେବେ ଚାଲନ୍ତୁ ଆଜି ଆମେ କ'ଣ କରିବା, ଗୀତାର ଶ୍ରୀ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗର 18ତମ ଶ୍ଲୋକକୁ ଆଜି ଆମେ ଆରମ୍ଭ କରିବା। କାଲି ଆମେ 17 ଯାଇଥିଲେ, ଆଜି 18 ଆରମ୍ଭ କରିବା। ନୈବ ତସ୍ୟ କୃତ ନାର୍ଥୋ ନ କୃତେନ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟम्। ନୈବ ତସ୍ୟ କୃତ ନାର୍ଥୋ ନ କୃତ ନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟम्। ଇଏ ହେଉଛି ଗୀତାର 18ତମ ଶ୍ଲୋକ ଆଜି। ଏଠି ଭଗବାନ କହୁଛନ୍ତି ଯେ ଆତ୍ମାନୁଭୂତି ଲାଭ କରିଛି ତାର କର୍ତ୍ତବ୍ୟ ସମ୍ପାଦନ କରି କୌଣସି ଉଦ୍ଦେଶ୍ୟ ସାଧନ କରିବାର ନାହିଁ କିମ୍ବା କର୍ତ୍ତବ୍ୟ ନ କରିବାର କୌଣସି କାରଣ ମଧ୍ୟ ନାହିଁ କିମ୍ବା ଅନ୍ୟ କୌଣସି ଜୀବ ଉପରେ ନିର୍ଭର କରିବା ତାର କୌଣସି ଆବଶ୍ୟକତା ନାହିଁ। ଯଦି ଏଇ ସ୍ତରରେ ଗୋଟିଏ ଭକ୍ତ ପହଞ୍ଚିବ, ଗୋଟିଏ ଜୀବ ପହଞ୍ଚିବ, ତାର କିଭଳି ଅବସ୍ଥା ହେବ? ତାର ଯିଏ ମାନେ ଭଗବାନ କହୁଛନ୍ତି ଯେ ଆତ୍ମାନୁଭୂତି ଲାଭ କରିଛି, ତାର ଅର୍ଥ ହେଉଛି, ପ୍ରଥମ ଅର୍ଥ ହେଉଛି ଯେ ଆତ୍ମା ତତ୍ତ୍ୱ କଥା ଜାଣିଛି, ଯେ ଆତ୍ମାର କଥା ବୁଝିପାରିଛି, ଯେ ଆତ୍ମାକୁ ଜାଣିପାରିଛି, ଆତ୍ମାର ସ୍ୱରୂପ କ'ଣ, ଆତ୍ମାର କାମ କ'ଣ, ହେଲା ଆତ୍ମା କାହାର ଅଂଶ। ତେଣୁକରି ଯଦି ଏଇଭଳି ସ୍ତରରେ କିଏ ଅଛି, ତାର କର୍ମର କରିବା ମଧ୍ୟ କୌଣସି ଉଦ୍ଦେଶ୍ୟ କରିବାର ନାହିଁ ଏବଂ କର୍ମ ନ କରିବା ମଧ୍ୟ କୌଣସି କାରଣ ନାହିଁ। ତା ମାନେ ଅର୍ଥ ହେଉଛି ସେ ଯେକୌଣସି କର୍ମ ସାଧନ କରିବ, ସେ କର୍ମ ତାର ଆସକ୍ତି ରହିବନି, କୌଣସି ଉଦ୍ଦେଶ୍ୟ ରହିବନି। ସେ ଖାଲି ତାର କର୍ମକୁ କର୍ତ୍ତବ୍ୟ କରି ସମ୍ପାଦନ କରି ଭାବିକି କର୍ମ କରିବ। କାହିଁକି ନା ଯିଏ ସେ ପରମ ଶ୍ରେଷ୍ଠତମ ସ୍ତରରେ ପହଞ୍ଚି ଯାଇଛି, ନିଜେ ଆତ୍ମାନୁଭୂତି ଅନୁଭବ କରିଦେଇଛି ଏବଂ ଆତ୍ମାର କଥା ଜାଣିଛି, ଆତ୍ମାର ସ୍ୱରୂପ କଥା ଚିହ୍ନି ଦେଇଛି, ଆତ୍ମା କ'ଣ ଚାହେଁ, ଆପଣ ଆତ୍ମା ଉଦ୍ଧାର କେମିତି ହେବ, ସେଭଳି ମାନେ ବ୍ୟକ୍ତିଙ୍କର କ'ଣ ହୁଏ ନା କୌଣସି ଉଦ୍ଦେଶ୍ୟ ସାଧନା ପାଇଁ କର୍ମ କରନ୍ତି ନାହିଁ ଏବଂ କର୍ମ ନ କରିବା କୌଣସି କାରଣ ବି ନାହିଁ। ସେମାନେ କେବଳ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରନ୍ତି, ଏଠି ଭଗବାନ କହୁଛନ୍ତି। ତେଣୁ ଆମେ ଯଦି ସମସ୍ତେ ସେଇ ସ୍ତରରେ ପହଞ୍ଚିବା, ନିଜ ଆମେ ସମସ୍ତେ ଆତ୍ମା, ଆମେ କ'ଣ କହୁଛେ ନା ଶରୀର ଆୱାଜ ଶୁଣୁଛୁ, ଶରୀର କ'ଣ ଚାହୁଁଛୁ ଆମେ ତା ପଛରେ କେବଳ ରାତି ଦିନ 24 ଘଣ୍ଟା ଗୋଡ଼େଇଛୁ। କିନ୍ତୁ ଆମ ଭିତରେ ଯେଉଁ ଆତ୍ମା ଅଛି, ଯେଉଁ ସୂକ୍ଷ୍ମ ଆତ୍ମା ଅଛି, ଯେଉଁ ସୂକ୍ଷ୍ମ ଆତ୍ମା ସାହାଯ୍ୟରେ ଏ ଶରୀର ସଞ୍ଚାଳନ ହେଉଛି, ଏ ଶରୀର ଆତଜାତ ହେଉଛି, ଶରୀର କ'ଣ ହେଉଛି ନା ତାର କ୍ରିୟାଶୀଳ ହେଉଛି। ଆମେ କେବେ ସେ ଆତ୍ମା କଥା ଚିନ୍ତା କରୁନି, ସବୁବେଳେ ଶରୀର ପଛରେ ହିଁ ଧାବମାନ। ରାତି ଦିନ 24 ଘଣ୍ଟା କେବଳ ଶରୀରକୁ କେମିତି ଆମେ ସଜେଇ ରଖିବା, ଶରୀରକୁ ମଜେଇ ରଖିବା ଏବଂ ଶରୀର ସୁନ୍ଦର ରହିବ ଏବଂ ଏ ଶରୀର କ'ଣ ଭୋଗ ଐଶ୍ୱର୍ଯ୍ୟ ଉପଭୋଗ କରିବା, ଆମର ସେଇ ଚିନ୍ତା ହିଁ ଅହରହ ଲାଗି ରହିଛି। ତେଣୁକରି ଆମକୁ କ'ଣ ହେଉଛି, ଆମେ ଆତ୍ମାର ଆୱାଜ ଆମ ପାଖରେ ପହଞ୍ଚୁ, ଆତ୍ମାର କଥା ଆମକୁ ଶୁଣାଯାଉନି, ଆତ୍ମା କ'ଣ ଚାହୁଁଛି ଆମେ ଜାଣିପାରୁନି। ତେଣୁ ଏଠି ଭଗବାନ ସେ କଥା କହୁଛି, ଯେଉଁମାନେ ଆତ୍ମା କଥା ବୁଝିବ ବା ଆତ୍ମାନୁଭୂତି, ଆତ୍ମାକୁ ଅନୁଭୂତି କରିସାରିଲେଣି, ସେମାନଙ୍କର ଆଉ କିଛି ମାନେ କର୍ତ୍ତବ୍ୟ କର୍ମ ଯେଉଁ କରୁଛନ୍ତି ତାର କିଛି ଉଦ୍ଦେଶ୍ୟ ଆଉ କିଛି ଆବଶ୍ୟକ ନାହିଁ। ଇଏ ହେଉଛି 18ତମ ଶ୍ଲୋକ। ତେବେ ଚାଲନ୍ତୁ ଯିବା 19ତମ ଶ୍ଲୋକକୁ ଯିବା। ତସ୍ମାଦସକ୍ତ ସତତଂ କାର୍ଯ୍ୟଂ କର୍ମ ସମାଚରମ୍ ଆସକ୍ତ ହ୍ୟାଚରଣଂ କର୍ମ ପରମାପ୍ନୋତି ପୁରୁଷ। ଆଉ ଥରେ ପଢୁଛି। ତସ୍ମାଦସକ୍ତଂ ସତତଂ କାର୍ଯ୍ୟଂ କର୍ମ ସମାଚରନ୍ ଆସକ୍ତ ହ୍ୟାଚରଣଂ କର୍ମ ପରମାପ୍ନୋତି ପୁରୁଷ। ଏଠି ଭଗବାନ କହୁଛନ୍ତି, ତେଣୁ କର୍ମଫଳ ପ୍ରତି ଆସକ୍ତି ନ ହୋଇ ବ୍ୟକ୍ତି କର୍ମ ହିସାବରେ କର୍ମ କରିବା ଉଚିତ, କାରଣ ଅନାସକ୍ତ ଭାବେ କର୍ମ କଲେ ସେ ପରମ ଗତିକୁ ପ୍ରାପ୍ତ ହେବ। ତେଣୁକରି ଭଗବାନ କହୁଛନ୍ତି, ଯେଉଁ କର୍ମଫଳ ଆମେ କର୍ମ କରୁଛେ ତା ପ୍ରତି କ'ଣ ଆସକ୍ତି ରହିତ ହେଇକି କର୍ମ କରିବା ଉଚିତ, ବା କୌଣସି ତା ଦେହରେ ନିଜର ସ୍ୱାର୍ଥ ରହିବ ନାହିଁ, ବିନା ସ୍ୱାର୍ଥରେ ନିସ୍ୱାର୍ଥ ଭାବରେ, ମାନେ ତାକୁ ଯଦି ଓଡ଼ିଆରେ କୁହାଯାଏ ପୁରା ମାନେ ସ୍ପଷ୍ଟ ଓଡ଼ିଆରେ ନିସ୍ୱାର୍ଥ ଭାବରେ ଯଦି କର୍ମ କରିବା, ତେବେ ସେଥିରେ କ'ଣ ହେବ ନା ଆମକୁ ପରମ ଗତି ପ୍ରାପ୍ତ ହେବ। ଆମେ ଦେଖନ୍ତୁ, ମଣିଷ ଏତେ ଲୋଭୀ, ଏତେ ମାନେ କ'ଣ କରେ ନିକୃଷ୍ଟ ସ୍ତରରେ ପହଞ୍ଚିଛି, ଯାହା ବି ଯେ କିଛି କରୁଛି ତା ଭିତରେ ଆପଣ ଡାକ ଯଦି ମଣିଷ କହିବେ ଆସିକି ଏଠି ସତ୍ସଙ୍ଗରେ ବସ, ମୋର କ'ଣ ଲାଭ ହେବ, ଟିକେ ଟିକେ ଶୁଣନ, ମୁଁ କାହିଁ ଯିବି, ମୋର କ'ଣ ଲାଭ? ସବୁଥିରେ ନିଜର ସ୍ୱାର୍ଥକୁ ଆଗେ ଯୋଡ଼ୁଛି, କ'ଣ ପାଇବି? ଯଦି ଗୀତା ଶୁଣିବ, ଗୀତାରେ କ'ଣ ଲାଭ ହେବ? ଯଦି ଏଇଭଳି ବ୍ୟକ୍ତି ନିଜ କର୍ମଫଳ ପ୍ରତି ସବୁବେଳେ ଆସକ୍ତ ଥାଆନ୍ତି, ତେବେ ତାଙ୍କର ଅଧୋଗତି ହେଇଯାଏ। କାହିଁକି? ଏ କର୍ମ, ଆମର କର୍ମ କରିବାର ଅଧିକାର ଅଛି, ଆମେ ପଢ଼ିଛେ ନା, ତେଣୁକରି କର୍ମ ପରେ ଅଧିକାର ଅଛି, କର୍ମ ଫଳରେ ଆମ ପାଖେ ଅଧିକାର ନାହିଁ। କାହିଁକି? ଏ କର୍ମଫଳ ଆମକୁ ଆଉ ଜଣେ ଦେଉଛି। ଏଠି ଆମେ ଚାହିଁଲେ ଆମର କର୍ମ, ଆମେ ଯଦି ଚାହିଁବା ନେ, ଆମେ ଯଦି ପରିଶ୍ରମ, ଆଜି ଆମେ 6 ଘଣ୍ଟା ପରିଶ୍ରମ କରି ଆମକୁ 5000 ଇନକମ୍ ଦରକାର, ତାହେଲେ ହେବନି। କାହିଁକି ନା ଏଠି ଇଏ ଏତିକି କର୍ମ, ଏତିକି କର୍ମ ଫିକ୍ସ ହେଇ ଅଛି। ତେଣୁକି ଆମେ ସବୁବେଳେ କ'ଣ ୱାଣ୍ଟିଂ, ଆମର କ'ଣ କରୁ, ଇଚ୍ଛା ଶକ୍ତି ଅଧିକା ଆମେ ଜାହିର କରୁ, ଆମକୁ ଆଉ ଟିକେ ଯେତେ ଅଧିକା ଦରକାର, କମ୍ ପରିଶ୍ରମ କରିବୁ କିନ୍ତୁ ବେଶୀ ଫଳ ପାଇବୁ। ଯଦି ଯିଏ ପ୍ରକୃତିରେ ଆତ୍ମାନୁଭୂତି ଅନୁଭବ କରିଛି, ସିଏ କ'ଣ କରିବ? ଯେଉଁ କର୍ମ କରିଚାଲିବ ତା ନିଜର କର୍ତ୍ତବ୍ୟ। ଯଦି କିଏ ବାଟରେ ଅସୁବିଧାରେ ପଡ଼ିଛି, କିଏ ଯଦି କେଉଁଠି କୌଣସି ଦୁଃଖ କଷ୍ଟରେ ପଡ଼ିଛି, ତାପରେ ତାର କର୍ତ୍ତବ୍ୟ ଅଛି, ଯେହେତୁ ସେ ମଣିଷ, ମାନେ ଜଣେ ମାନବିକତା ହିସାବରେ ତାକୁ ସାହାଯ୍ୟ କରିବ। କିନ୍ତୁ ତା ମାନେ ଯେ ମୁଁ ଆକୁ ଯଦି ସାହାଯ୍ୟ କରେ, ଆଟେ ମୁଁ କ'ଣ ଲାଭ ପାଇବି? ଯଦି ରାସ୍ତାରେ କିଏ ଗାଡ଼ିରେ ଆକ୍ସିଡେଣ୍ଟ ହେଇ ପଡ଼ିଛି, ଆମେ ସେଇ ରାସ୍ତା ବାଟେ ଯାଉଛେ, ଯଦି ସେ ଲୋକଟି ଛଟପଟ ହେଉଛି, ତାକୁ ଯାଇକି ମେଡ଼ିକାଲ ନେଇ ପହଞ୍ଚାଇବା ନା ଆମେ ଆଗେ କଲେ କ'ଣ ଲାଭ ଭାବିବା? ଆମେ କ'ଣ କରୁ? ଯଦି ଆକୁ ନେଇକି ଯିବି ମୋଟେ ବାଟରେ କ'ଣ କରିବ? ପୋଲିସ ପଚାରିବ, ଲୋକ ପଚାରିବେ, ତମେ ଗାଡ଼ିରେ ବାଡ଼ି, କେତେ ପ୍ରକାର ଦ୍ୱନ୍ଦ୍ୱ ମନରେ ଆସେ। ତେଣୁକରି ସେଠି ଆମର କର୍ତ୍ତବ୍ୟ ହେଉଛି, କର୍ମ ହେଉଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ନେଇ ହସ୍ପିଟାଲରେ ପହଞ୍ଚିବାର ଅଛି। ତାପରେ କ'ଣ ହେବ ସେଇଟା ହେଉଛି ଭଗବାନ ଛାଡ଼ନ୍ତୁ। ତେଣୁ ଭଗବାନ ସେଇଟା କହୁଛନ୍ତି, ଯେଉଁ କୌଣସି କର୍ମ କରୁଛନ୍ତି ସେ କର୍ମ ପ୍ରତି ଆସକ୍ତି ନ ହଉ ଏବଂ କେବଳ ନିଜର ବ୍ୟକ୍ତି ମାନେ କର୍ତ୍ତବ୍ୟ ଭାବି ତାକୁ କରିଚାଲନ୍ତୁ। ଯଦି ଆମେ ପ୍ରତ୍ୟେକ ଦିନ ଗୀତା ପାଠ କରିବା, ଆମର କ'ଣ ଲାଭ ହେବ? ଆମେ ଯଦି ଏତିକି ମନ୍ତ୍ର ଜପ କରିବା, କେଉଁ ଦିନ ଭଗବାନଙ୍କୁ ପାଇବା? ଆମର କ'ଣ କେତେ କ'ଣ କରିବ, ଧନ ବଢ଼ିବ କି, ମାନେ କେଉଁ ଦିନ ଜାଗା କିଣା ହେବ, କେଉଁ ଦିନ ବ୍ୟାଙ୍କ ବାଲାନ୍ସ ବଢ଼ିବ? ଯଦି ଏଇ କଥା ଆମେ ଭାବିକି ଆମେ କ'ଣ କରିବା, ଭଗବାନଙ୍କ ନାମ ଜପ କରିବା, ତାଙ୍କୁ ସାଧନା କରିବା, ତ ଇଏ ହେବ ନିକୃଷ୍ଟତର ଭକ୍ତି। କାହିଁକିନା ଯିଏ ପ୍ରକୃତିରେ ଭକ୍ତ, ଯିଏ ଭକ୍ତ ଯଦି ମୁକ୍ତି ବି ଆସି ତା ପାଖରେ ପହଞ୍ଚାଏ, ସେ ମୁକ୍ତିକି ମଧ୍ୟ କ'ଣ କରେ? ଦୂରେଇ ଦିଏ। ମୁକ୍ତି ତା ପଛରେ ଗୋଡ଼ାଏ। ସେ ଚାହେଁ ମୁକ୍ତି ବି ଚାହେଁ ନା। ଯିଏ ପ୍ରକୃତିରେ ଭକ୍ତ ସେ ମୁକ୍ତି ଚାହେଁନା, ବୈକୁଣ୍ଠ ବି ଚାହେଁ ନା, ସବୁବେଳେ ଚାହେଁ ଭଗବାନଙ୍କର ସେବାରେ ମୁଁ ଲାଗି ଲାଗି ରହିବି। ତ ଇଏ ହେଉଛି ତାର ଭାବାର୍ଥ। ଚାଲନ୍ତୁ ଶ୍ଲୋକ ସଂଖ୍ୟା 20କୁ ଯିବା। କର୍ମଣि हि ସଂସିଦ୍ଧିମାସ୍ଥିତଃ ଜନକାଦୟं ଲୋକସଂଗ୍ରାମମେବାପି ସମ୍ପଶ୍ୟାନ୍ କର୍ତ୍ତୁम् ଅର୍ହସି। କର୍ମଣା ଏବ ହି ସଂସିଦ୍ଧିम् ଆସ୍ଥିତା ଜନକାଦୟं ଲୋକସଂଗ୍ରାମମେବାପି ସମ୍ପଶ୍ୟନ୍ କର୍ତ୍ତୁମ୍ ଅର୍ହସି। ଏଠି ଭଗବାନ କହୁଛନ୍ତି, ଏପରିକି ଜନକ ଆଦି ଆଦର୍ଶ ଋଷିମାନେ, ଯେଉଁ ରାଜାମାନେ ଥିଲେ, ସେମାନେ କ'ଣ କରିଛନ୍ତି ନା କର୍ତ୍ତବ୍ୟ କର୍ମ କରି ସିଦ୍ଧି ଲାଭ କରିଥିଲେ। ତେଣୁ ସାଧାରଣ ଲୋକଙ୍କୁ, ତାଙ୍କ ପ୍ରଜାମାନଙ୍କୁ ଶିକ୍ଷା ଦେବା ନିମିତ୍ତ ସେମାନେ କର୍ତ୍ତବ୍ୟ କରିବା ଉଚିତ ବୋଲି କହୁଥିଲେ। ଦେଖନ୍ତୁ, ଜନକ ଅର୍ଥ ହେଉଛି କିଏ ନା ଭଗବାନ ରାମଙ୍କର ଶ୍ୱଶୁର ବା ସୀତାଙ୍କର ବାପା। ସେମାନେ ଯେଉଁ ରାଜର୍ଷି, ଯେଉଁ ରାଜାମାନେ ଥିଲେ, ସେମାନେ ମହାଜ୍ଞାନୀ ଥିଲେ। ଖାଲି ଜ୍ଞାନରେ ନୁହେଁ, ସବୁଥିରେ ପାରଙ୍ଗମ ଥିଲେ। ଏବଂ ଯାହା କଥା କୁହାଯାଉଛି ଯେ ରାଜା ଜନକ ଇଏ ଜଣେ ମାନେ ଭଗବାନଙ୍କ ଜଣେ ଶ୍ରେଷ୍ଠ ଭକ୍ତ ବି ଥିଲେ। କାହିଁ ଦେଖନ୍ତୁ, ଯିଏ ଭଗବାନଙ୍କର ଶ୍ୱଶୁର ହେଇପାରୁଛି, ଯିଏ ଯାହାକୁ ଭଗବାନଙ୍କର ପତ୍ନୀଙ୍କର ଯିଏ ପିତା ହେଇପାରୁଛି, ସିଏ ଏତେ ଛୋଟିଆ ଲୋକ ନୁହଁ, ଏତେ ସାଧାରଣ ସ୍ତରର ଭକ୍ତ ନୁହେଁ। ସେ ସର୍ବଶ୍ରେଷ୍ଠ ସ୍ତରର ଭକ୍ତ ହେଇଥିବାରୁ ତାକୁ ଭଗବାନ ଏ ସେବା ତାକୁ ସୁଯୋଗ ଦେଇଛନ୍ତି। ସେ କ'ଣ କରୁଛନ୍ତି? ସେ ଯେଉଁ ରାଜାମାନେ ଥିଲେ, ସେମାନେ କ'ଣ କରୁଥିଲେ? ସେମାନେ ସମସ୍ତେ କର୍ତ୍ତବ୍ୟ କର୍ମ କରି ସିଦ୍ଧି ଲାଭ ପ୍ରାପ୍ତ କରିଥିଲେ ଏବଂ ତାଙ୍କ ରାଜ୍ୟରେ ଯେଉଁ ପ୍ରଜାମାନେ ଥିଲେ, ତାଙ୍କୁ ମଧ୍ୟ କର୍ତ୍ତବ୍ୟ କରିବା ପାଇଁ ସେମାନେ କ'ଣ କରୁଥିଲେ? ତାଙ୍କୁ କହୁଥିଲେ, ତୁମେ ଏଇ କର୍ତ୍ତବ୍ୟ କର, କର୍ତ୍ତବ୍ୟ ସମ୍ପାଦନ କର। କେଉଁଥିରେ ନା ଆସକ୍ତି ରହିତ କର୍ତ୍ତବ୍ୟ କର। ଏଠି ଭଗବାନ ସେ କଥା କହୁଛନ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 21 ପଳେଇବା। ଯଚରିତଂ ଶ୍ରେଷ୍ଠସ୍ତତତଂ ଦେବତରୋ ଜନାಂ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଯଦ୍ଯଦ୍ ଆଚରତି ଶ୍ରେଷ୍ଠ ତଦ୍ ଦେବତରୋ ଜନଃ। ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ।
ଏଠି ଭଗବାନ କହୁଛନ୍ତି, ଜଣେ ବିଶିଷ୍ଟ ବ୍ୟକ୍ତି ଯାହା ଆଚରଣ କରନ୍ତି, ସାଧାରଣ ଲୋକମାନେ ତାହା ଅନୁସରଣ କରନ୍ତି। ସେ ତାଙ୍କର ନିଜ ଆଚରଣ ଦ୍ୱାରା ଯେଉଁ ପ୍ରକାର କାର୍ଯ୍ୟ କରିଯାଆନ୍ତି, ସମଗ୍ର ପୃଥିବୀ ତାହାକୁ ଅନୁସରଣ କରେ। ଇଏ ହେଉଛି ଆଜିକାର ସର୍ବଶ୍ରେଷ୍ଠ ଶ୍ଲୋକ ହବ ଇଏ, ଯେ ଯେଉଁ ସମାଜରେ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଯେଉଁ ପନ୍ଥା ଗ୍ରହଣ କରନ୍ତି, ଏ ସାଧାରଣ ଲୋକ କ'ଣ ତାକୁ ଅନୁସରଣ କରନ୍ତି। ଅନୁସରଣ କରି କ'ଣ କରନ୍ତି? ସେଇ ପନ୍ଥାକୁ ଗ୍ରହଣ କରନ୍ତି। ଆମେ ଶାସ୍ତ୍ରରେ ପଢ଼ିଛେ, ମହାଜନ ସେ ଗନ୍ତା ସ ପନ୍ଥା। ମହାଜନ ମାନେ ବା ସମାଜରେ ଆମେ ଯାହାକୁ ଆଦର୍ଶ ଭାବୁଛୁ, ଯେଉଁ ଲୋକ ବିଶିଷ୍ଟ ଲୋକ ଭାବୁଛୁ, ଯାହାକୁ ସାଧୁ ଭାବୁଛୁ, ସନ୍ଥ ଭାବୁଛୁ, ଯାହାକୁ ଗୁରୁ ଭାବୁଛୁ, ସେମାନେ ଯେଉଁ ପନ୍ଥା ବା ଯାହାର ଆଶ୍ରୟ ନେଇକି ତାଙ୍କର ଲାଇଫ, ତାଙ୍କ ଯେଉଁ ଜୀବନ ଚର୍ଚ୍ଚା କରିଯାଆନ୍ତି, ଆମେ ସାଧାରଣ ଲୋକମାନେ ମଧ୍ୟ ସେଇ ତାଙ୍କୁ ଅନୁସରଣ କରି ସେଇଭଳି ଭାବରେ ଆମ ଜୀବନକୁ ମଧ୍ୟ ଆମେ କ'ଣ କରୁ? ଗଢ଼ି ତୋଳୁ। କିନ୍ତୁ ଦେଖନ୍ତୁ, ଏଇଭଳି ସିଷ୍ଟମ ଥିଲା, ଦିନେ ସମୟ ଥିଲା, ଦ୍ୱାପର ଯୁଗର ହଉ କି ଆମର ପୂର୍ବପୁରୁଷମାନେ 500 1000 ବର୍ଷ ତଳେ ଏଇ ସିଷ୍ଟମ ଥିଲା। ଯେଉଁମାନେ ଜ୍ଞାନୀମାନେ, ଯେଉଁମାନେ ମହତ୍ ପୁରୁଷମାନେ ଯେଉଁ ପଥରେ ଯାଉଥିଲେ, ଯାହା କରୁଥିଲେ, ନିଜ ଆଚରଣ ଦେଖେଇ କରୁଥିଲେ, ତାକୁ ସାଧାରଣ ଲୋକ ତାଙ୍କୁ ଫଲୋ କରୁଥିଲେ। ଦେଖନ୍ତୁ, ଗୋଟେ ଶବ୍ଦ ହେଉଛି, ଯଦି ଜଣେ ସ୍କୁଲର ଶିକ୍ଷକ, ସିଏ ଜଣେ ତାକୁ ସାଧାରଣ ସଂସ୍କୃତରେ ଆଚାର୍ଯ୍ୟ କୁହାଯାଏ। ଆଚାର୍ଯ୍ୟର ଅର୍ଥ ହେଉଛି ଯିଏ ଆଚରଣ କରିଥିବା ଜାଣିଥିବା ଦରକାର ଏବଂ ଯିଏ ଆଚରଣ କରୁଥିବ ଏବଂ ଯିଏ ଅନ୍ୟମାନଙ୍କୁ ଆଚରଣ କରେଇ ପାରୁଥିବ। ଯଦି ଗୋଟେ ସ୍କୁଲର ଶିକ୍ଷକ ଯେଉଁ ଛାତ୍ର ଅଛି, ତାଙ୍କୁ କ'ଣ ସେ ଶିକ୍ଷା ପ୍ରଦାନ କରୁଛନ୍ତି ଯେ ତମେ ଏଇ ଶିକ୍ଷା କର, ଏଇଆ ପାଠ ପଢ଼, ଏଇ ଜିନିଷ ମାନ, ଏତିକି ପରିଶ୍ରମ କର, ଦିନେ ସେଇ ଛାତ୍ର ମଧ୍ୟ ଦିନେ ଗୁରୁ ହେଇଯାଉଛି। କାହିଁକି ନା ସେ ଗୁରୁଙ୍କର କଥାକୁ ସେ ଅନୁସରଣ କଲା ଯେ ଗୁରୁ ଆମକୁ ଏଇ ଶିକ୍ଷା ଦଉଥିଲେ, ଆମକୁ ଏଇ କ'ଣ ଏଇ ବାଟ ଦେଖାଉଥିଲେ, ଏଇ କଥା କହୁଥିଲେ, ଏତିକି ପରିଶ୍ରମ କରିବାକୁ କହୁଥିଲେ, ଏତିକି ଶିକ୍ଷା କଥା କହୁଥିଲେ, ଗୁରୁଙ୍କ କଥା ମାନିବାକୁ କହୁଥିଲେ। ସେଇ ଛାତ୍ର ମଧ୍ୟ ଦିନେ ସେଇ ଗୁରୁଙ୍କ ପଦରେ ମଧ୍ୟ ଦିନେ ବସିଯାଉଛି। କାହିଁକି ନା ତାକୁ ଗୁରୁଙ୍କୁ ସେ କ'ଣ କଲା? ଅନୁସରଣ କରିଛି। ସେଇଭଳି ଭାବରେ ଏ ସମାଜରେ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ଅଛି, ଯେଉଁମାନେ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି, ସେମାନେ ଏମିତି କିଛି କାମ କରିକି ଯାଆନ୍ତୁ, ଏମିତି କିଛି ଛାପା ଛାଡ଼ିକି ଯାଆନ୍ତୁ, ତାଙ୍କୁ ଫଲୋ କରି ଅନୁସରଣ ବା ଅନୁକରଣ କରିକି ତାଙ୍କ ଜୀବନ ମଧ୍ୟ ସେଇଭଳି ଭାବରେ ସିଏ ତାଙ୍କ ପଥରେ ପଥିକ ହେଇଯିବେ। କିନ୍ତୁ ମୋର ପ୍ରଶ୍ନ ହେଉଛି, କିନ୍ତୁ ଏ ସମାଜରେ ଆମେ ଯାହାକୁ ବିଶିଷ୍ଟ ବ୍ୟକ୍ତି ଭାବୁଛୁ, ଆପଣ ଦେଖନ୍ତୁ, ଯେକୌଣସି ଷ୍ଟାରକୁ ନିଅନ୍ତୁ, ଯେକୌଣସି ବର୍ତ୍ତମାନ ଯେଉଁ ଫିଲ୍ମ ଷ୍ଟାର ନିଅନ୍ତୁ ବା ଯେଉଁ ସୁଶାନ୍ତ ରାଜପୁତ କେସ୍କୁ ନିଅନ୍ତୁ, ସମସ୍ତ ଯେଉଁମାନେ ବି ଆମ ପିଲାଙ୍କ ଆଦର୍ଶ ଭାବୁଛନ୍ତି, ଯେଉଁ ହିରୋ ହିରୋଇନକୁ ନିଜର ଆଦର୍ଶ ଭାବୁଛନ୍ତି, ସେମାନେ ସମସ୍ତେ ଡ୍ରଗ୍ସ ନେଇ ସମସ୍ତେ କ'ଣ କରେ, ବିଭିନ୍ନ ତମ ଗୁଣିରେ ମଧ୍ୟ ସେମାନେ ତାଙ୍କ ଆଚରଣ ମାନେ ବାହାରକୁ ଗୋଟେ କଥା, ଭିତରକୁ ଗୋଟେ କଥା। ଯଦି ଏଇଭଳି ଯାହାକୁ ଲୋକ ଆଦର୍ଶ ଭାବୁଛନ୍ତି, ଏ ସଂସାରରେ ବହୁତ ସାଧୁସନ୍ଥ ଅଛି ମଧ୍ୟ ନିଜେ ପଥଭ୍ରଷ୍ଟ ହେଇଛନ୍ତି। ତେଣୁ ଯଦି ସମାଜର ଯେଉଁ ମୁଖ୍ୟ ବ୍ୟକ୍ତି, ଯେଉଁ ବିଶିଷ୍ଟ ବ୍ୟକ୍ତି, ଯଦି ସେମାନେ ପଥଭ୍ରଷ୍ଟ ହେବେ, ତ ସାଧାରଣ ଲୋକ କ'ଣ କରିବେ? ତେଣୁକରି ଏ ସବୁଠୁ ବଡ଼ କଥା ହେଉଛି, ଏ ସମାଜରେ ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି, ସେମାନେ କେବେ ପଥଭ୍ରଷ୍ଟ ହେବା ଉଚିତ ନୁହେଁ। କାହିଁକି ନା ଯଦି ସେମାନେ ପଥଭ୍ରଷ୍ଟ ହେଇଯିବେ, ଯେଉଁ ଆଗାମୀ ପିଢ଼ି ଆସିବ ତାଙ୍କୁ ଅନୁସରଣ କରି, ତାଙ୍କୁ ଅନୁକରଣ କରି ସିଏ ମଧ୍ୟ ସେଇ ରାସ୍ତାରେ ଚାଲିଯିବେ। ହଁ, ତ ଇଏ ତ ଏମିତି ହେଇଥିଲା, ଆମ ସେ ପୂର୍ବପୁରୁଷ ଏମିତି କରିଥିଲେ, ମୁଁ ବି କରିଥିଲେ, କ'ଣ ଅସୁବିଧା ଅଛି? ତେଣୁକରି ଏଠି ଭଗବାନ କହୁଛନ୍ତି, ଯେଉଁ ବ୍ୟକ୍ତିମାନେ ସଂସାରରେ ସମାଜରେ ଅଛନ୍ତି, ଯିଏ ଆଦର୍ଶ ହେଇକି ଅଛନ୍ତି, ଯେଉଁମାନେ ଜ୍ଞାନୀ ଗୁଣୀ ଅଛନ୍ତି, ସେମାନେ କେବେ ପଥଭ୍ରଷ୍ଟ ହେବା କଥା ନୁହେଁ। ତାଙ୍କର ଲାଇଫଷ୍ଟାଇଲକୁ ବା ତାଙ୍କର ଯେଉଁ ଜୀବନଚର୍ଯ୍ୟାକୁ ଗୋଟେ ସତ୍ପଥରେ ନେବା କଥା। ତାହେଲେ କ'ଣ ହେବ? ଯେଉଁ ଆଗାମୀ ପିଢ଼ି ଆସିବ, ଯେଉଁ ସାଧାରଣ ଲୋକ ଆସିବ, ସେମାନେ ସେଇ ପଥକୁ ଅନୁସରଣ ବା ଅନୁକରଣ କରିକି ଯିବେ। ନହେଲେ କ'ଣ ହେବ? ଏ ସମାଜରେ କ'ଣ ହେବ? କିଛି ମାନେ ଭାରସାମ୍ୟ ରହିବନି ବା ନ୍ୟାୟ କିଛି ରହିବନି, ଧର୍ମ କିଛି ରହିବନି। ଇଏ ଖାଲି ପାପ, ସମସ୍ତେ ପାପକୁ କ'ଣ ଗୋଟେ ଆଚରଣ କରିବେ। ଇଏ ହେଲା ଏ ଶ୍ଲୋକର କ'ଣ 21ତମ ଶ୍ଲୋକର କଥା। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 22କୁ ଯିବା। ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ଏଠି ଭଗବାନ କହୁଛନ୍ତି, ହେ ପୃଥା ପାତ୍ର, ହେ କୁନ୍ତୀର ପୁତ୍ର ବୋଲି ଭଗବାନ କହୁଛନ୍ତି ପୃଥା, କାହିଁକିନା କୁନ୍ତୀର ଅନ୍ୟ ଏକ ନାମ ହେଉଛି ପୃଥା। ତେଣୁ ଯେହେତୁ ଇଏ ପୃଥାର ପୁତ୍ର, ଭଗବାନ କହୁଛନ୍ତି ପୃଥା, ଏ ପାର୍ଥ, ଏ ଭଗବାନ ହେ ପାର୍ଥ। ଏ ପାର୍ଥ ଶବ୍ଦ ମଧ୍ୟ ଭଗବାନ କୃଷ୍ଣଙ୍କର ବହୁତ ପ୍ରିୟ। ମାନେ ଏତେ ଅନ୍ତରଙ୍ଗ ନହେଲେ ଭଗବାନ ଅର୍ଜୁନକୁ ପାର୍ଥ, ହେ ପାର୍ଥ, ତେଣୁକରି ଭଗବାନ କହୁଛନ୍ତି, ହେ ପୃଥାପୁତ୍ର, ଏ ଭୁବନ, ଏ ତ୍ରିଭୁବନରେ, ଏ ଯେଉଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମୋର କୌଣସି କର୍ତ୍ତବ୍ୟ କର୍ମ ନାହିଁ, କିନ୍ତୁ ମୋର କିଛି ଅଭାବ ମଧ୍ୟ ନାହିଁ କିମ୍ବା ମୁଁ କିଛି ଦରକାର ମଧ୍ୟ କରେ ନାହିଁ, ତଥାପି ମୁଁ କର୍ମରେ ନିଯୁକ୍ତି ହୁଏ। ଦେଖନ୍ତୁ, ସ୍ୱୟଂ ଭଗବାନ ଯେ ବିଶ୍ୱର ମାଲିକ, ଯେ ସର୍ବନିୟନ୍ତା, ଯେ ସର୍ବକାରଣମ କାରଣମ, ଏ ସଂସାର ଯାହାର ଇଚ୍ଛାରେ ପରିଚାଳିତ ହେଉଛି, ତାର ସଂକଳ୍ପ ମାତ୍ରେ ଏ ସାରା ସୃଷ୍ଟି କ'ଣ କରୁଛି, ସର୍ଜନ ହେଇଯାଉଛି। ସେଇ ଭଗବାନ କହୁଛନ୍ତି ମୋର କିଛି ଆବଶ୍ୟକତା ନାହିଁ ବା ମୋର କିଛି କର୍ମ କର୍ତ୍ତବ୍ୟ କରିବା ଆବଶ୍ୟକତା ନାହିଁ ବା ମୋର କିଛି ଅଭାବ ନାହିଁ, ମୋର କିଛି ଦରକାର ମଧ୍ୟ ନାହିଁ, ତଥାପି ଫିର ବି ମେ କର୍ମ କରତା ହୁଁ। ଆପଣ ଏ ଶ୍ଲୋକକୁ ଟିକେ ବୁଝନ୍ତୁ, ଟିକେ ତା ଭିତରକୁ ଟିକେ ଡିପଲି ଯାଆନ୍ତୁ। ଏ ସାରା ସଂସାର ବିଶ୍ୱର ଯେ ମାଲିକ, ଯଦି ଆମେ ଗୋଟିଏ କରୋଡ଼ପତି ହେଇଯିବା, ଯଦି ଗୋଟେ କୋଟିପତି ଆରପତି ହେଇଯିବା, ଆମେ କ'ଣ କରିବା ଯେ ମୋର ସବୁ ଲୋକ ଲାଗିଛି, ମୋର କିଛି କାମ କରିବା ଦରକାର, ମୁଁ ଘରେ ଏସିରେ ବସିକି ଖାଲି ଦେଖିଲେ ଚ୍ୟାନେଲ ଚେଞ୍ଜ କରିବି, ମୋର ତ ସବୁ ଜିନିଷ କିଛି ଅଭାବ ନାହିଁ, କିଛି ମୋର ପ୍ରାପ୍ତ ନାହିଁ, ସବୁ ଜିନିଷ ମିଳିଯାଇଛି, ଘର ମାନେ ଘର ବ୍ୟାଙ୍କ ବାଲାନ୍ସ ସବୁ ମୋର ଦରକାର, କିଛି ଆବଶ୍ୟକ ନାହିଁ, ମୁଁ କାହାକୁ କାମ କରିବି ନାହିଁ, ମୁଁ ଖାଲି ଘରେ ବସିବି। ତେଣୁ ଭଗବାନ ଏଠି କହୁଛନ୍ତି ମୋର କିଛି ଅଭାବ ନାହିଁ ବା ମୋର କିଛି କରିବାର ଆବଶ୍ୟକତା ନାହିଁ, ମୋର କିଛି ପ୍ରାପ୍ତ କିଛି ଆବଶ୍ୟକ ନାହିଁ, ଫିର ବି ମେ କର୍ମ କରତା ହୁଁ। କ୍ୟୁଁକି ଯଦି ଭଗବାନ କର୍ମ ନ କରିବେ ଏ ସାରା ସୃଷ୍ଟି ଅଚଳ ହେଇଯିବ। ଯାହାର ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଆଲୋକ ପ୍ରଦାନ କରୁଛନ୍ତି, ଯାହାର ଇଚ୍ଛାରେ ବାୟୁ ପ୍ରବାହମାନ ହେଉଛି, ଯେଉଁ ବାୟୁ ଦ୍ୱାରା ଆମେ କ'ଣ ଶ୍ୱାସ ପ୍ରଶ୍ୱାସ ନେଉଛେ, ଯାହାର ସଂକଳ୍ପ ମାତ୍ରେ ଏ ପୃଥିବୀ ଧରାପୃଷ୍ଠି କ'ଣ କରୁଛି, ଶସ୍ୟ ଉତ୍ପନ୍ନ କରୁଛି, ଯାହାର ଇଚ୍ଛାରେ ଏ ସାରା ସଂସାର କ'ଣ ହେଉଛି, ଏ ଧରାପୃଷ୍ଠି ଏ ପୃଥିବୀ ମାତା ଶସ୍ୟ ଉତ୍ପନ୍ନ ଶସ୍ୟ ଶ୍ୟାମଳା ହେଇପାରୁଛି, ସେଇ ଭଗବାନ କ'ଣ ଅହରହ ଅହରହ ଏ ସମାଜ ପ୍ରତି ଏ ଲୋକମାନଙ୍କ ପ୍ରତି କ'ଣ କର୍ମ କରୁଛନ୍ତି। ଆମେ ଭାବୁଛୁ କ'ଣ ନା ଭଗବାନ କ'ଣ କରନ୍ତି, କ୍ଷୀର ସମୁଦ୍ରରେ ଶୋଇ ରୁହନ୍ତି। ତ ଭଗବାନ ଶୋଇ ରୁହନ୍ତି ନାହିଁ, ଭଗବାନ ସଂକଳ୍ପ କରନ୍ତି। ଯେତେବେଳେ ଭଗବାନ ଯେଉଁ ଶୟନ ମୁଦ୍ରା ଦେଖୁଛନ୍ତି, ସେ ଶୟନ ମୁଦ୍ରା ହେଉଛି ଭଗବାନଙ୍କ ସଂକଳ୍ପ ମୁଦ୍ରା। ଭଗବାନ ଶୋଇ ଶୋଇ ମଧ୍ୟ କ'ଣ କରନ୍ତି, ତାଙ୍କର କର୍ମ କରି ଚାଲନ୍ତି। ତାଙ୍କର ଇନ୍ଦ୍ରିୟ ଏତେ ଶକ୍ତି ବା ଏତେ ତାଙ୍କର ଇଚ୍ଛା ଶକ୍ତି, ସେ ଚାହିଁବା ମାତ୍ରେ ପୂର୍ଣ୍ଣ ହେଇଯାଏ। ଯଦି କୋଉଠି ବର୍ଷା ହଉନି, ଭଗବାନ ଚାହିଁବେ ବର୍ଷା ହଉ, ବର୍ଷା ହେଇଯାଉଛି। କାହିଁକି ନା ଏ ସମସ୍ତ ପୃଥିବୀ, ସମସ୍ତ ଆତଯାତ, ସମସ୍ତ ତାଙ୍କର ଇଙ୍ଗିତରେ ହିଁ ଚାଳିତ। ସିଏ ହେଉଛି କ'ଣ, ତାଙ୍କର ଇଚ୍ଛାରେ ହିଁ ସମସ୍ତେ ଚାଳିତ। ଏ ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଆକାଶ, ବରୁଣ, ଏ ଯେତେ ଦେବାଦେବୀ ଅଛନ୍ତି, ଏ ସମସ୍ତେ କ'ଣ କରନ୍ତି, ତାଙ୍କର ହେଉଛନ୍ତି ଜଣେ ଜଣେ ମନ୍ତ୍ରୀ, ସମସ୍ତ ଜଣଙ୍କର ଯେମିତି ମନ୍ତ୍ରୀ। ତେଣୁକରି ସେ ଯାହାକୁ ଯେଉଁ ଆଦେଶ ଦେବେ ସେ ସେଇ ଆଦେଶ କାମ କରିବେ। ମାନେ ସମସ୍ତେ କର୍ତ୍ତବ୍ୟ ପରେ ଭଗବାନ ସମସ୍ତଙ୍କୁ ବ୍ୟବସ୍ଥା କରିଛି। ଏ ସାରା ସୃଷ୍ଟି କେମିତି ରହିବ, ସୃଷ୍ଟି କେମିତି ସଞ୍ଚାଳନ ହେବ, ଭଗବାନ ସବୁ କ'ଣ କରିଛନ୍ତି, ତାର ବ୍ୟବସ୍ଥା ସୁବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ସୃଷ୍ଟି ସୁଚାରୁ ରୂପେ ଚାଲିପାରିବ। ତେଣୁକରି ଯଦି ସେଭଳି ବ୍ୟକ୍ତି ମାନେ ସେଭଳି ଭଗବାନ କ'ଣ କରୁଛନ୍ତି, କିଛି ଆବଶ୍ୟକ ନାହିଁ, ସବୁ କିଛି ପରିପୂର୍ଣ୍ଣ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ। ଭଗବାନ ପରିପୂର୍ଣ୍ଣ, ତାଙ୍କୁ ଅପ୍ରାପ୍ତ ବୋଲି କିଛି ସଂସାର ଜିନିଷ ନାହିଁ, ଫିର ବି ସିଏ କର୍ମ କରୁଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା। ଆମେ ସମସ୍ତେ ଏଇ ଗୀତାର ପ୍ରତି ଶ୍ଲୋକ, ପ୍ରତି ଅର୍ଥରୁ ଆମେ ନିଜକୁ ଶିକ୍ଷା ନେବା ଉଚିତ ଯେ ସ୍ୱୟଂ ଭଗବାନ, ଯେ ବିଶ୍ୱର ନିୟନ୍ତା, ଯେ ବିଶ୍ୱକୁ ସର୍ଜନା କରିଛି, ସିଏ ମଧ୍ୟ ଅହରହ କର୍ତ୍ତବ୍ୟ କର୍ମ କରିଚାଲିଛନ୍ତି। କିନ୍ତୁ ଆମେ କ'ଣ କରୁଛନ୍ତି, ସବୁବେଳେ କର୍ତ୍ତବ୍ୟ କର୍ମ ଆମେ ନିଜେ ଓହରୁଛୁ। କ'ଣ କଲେ ମୁଁ କ'ଣ ପାଇବି? ଏତ ଯଦି ଭଗବାନ ଏ ପ୍ରଶ୍ନ ପଚାରିବେ, ଏ ସାରା ସୃଷ୍ଟି ସଂସାର କରିଛି, ବାୟୁ ମୋର, ପବନ ମୋର, ଆକାଶ ମୋର, ମୁଁ କ'ଣ ଲାଭ ହେବ? ଯଦି ଭଗବାନଙ୍କ ଏଇ ପ୍ରଶ୍ନ ଆସନ୍ତା, ତେବେ କ'ଣ ନା ଏ ସାରା ସୃଷ୍ଟି ଆଉ ରଚନା ହେଇପାରିନଥାନ୍ତା। ସେଇଭଳି ଭାବରେ ଭଗବାନ କହୁଛନ୍ତି, ତ ମୁଁ ଯଦି ମୋର କର୍ତ୍ତବ୍ୟ କର୍ମ କରିଚାଲେ, ତୁମେ ମଧ୍ୟ ଏ ସମାଜର ଯେଉଁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଏ ପ୍ରତ୍ୟେକ ବ୍ୟକ୍ତି ନିଜର କର୍ତ୍ତବ୍ୟ ସମ୍ପାଦନ ଠିକ ଭାବରେ କରୁ, ତାହେଲେ ଏ ସୃଷ୍ଟି କ'ଣ କରିବ, ତାର ତାରତମ୍ୟ ଭାରସାମ୍ୟ ରକ୍ଷା କରିବ, ଠିକ ଭାବରେ ପରିଚାଳିତ ହେବ। ଇଏ ହେଉଛି ଶ୍ଲୋକ ସଂଖ୍ୟା 22। ତଥାପି ସମୟ ହେଇଗଲାଣି, ମୁଁ ମଧ୍ୟ ଆଜି ଟିକେ 10 ମିନିଟ୍ ଲେଟ୍ରେ ଆସିଥିଲି, ତଥାପି ଆଉ ଗୋଟେ ଶ୍ଲୋକ ପଢ଼ିଦେବା। ଯଦି ହି ଅହଂ ନ ବର୍ତ୍ତୟୟଂ ଜାତୁ କର୍ମଣ୍ୟ ଇନ୍ଦ୍ରିତಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯଦି ହି ଅହଂ ନ ବର୍ତ୍ତୟଂ ନ ଜାତୁ କର୍ମଣି ଇନ୍ଦ୍ରିୟಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବସ୍ୟ। ହେ ପାର୍ଥ, ପୁଣି ସେ ପାର୍ଥ ଶବ୍ଦ ଆସିଗଲା, ମାନେ ଭଗବାନ ଅତି ପ୍ରିୟ ଶବ୍ଦ, ଭଗବାନ ଅତି ପ୍ରିୟ ଶବ୍ଦ ପାର୍ଥ। ହେ ପାର୍ଥ, ଯଦି ମୁଁ କର୍ମରେ ନିଯୁକ୍ତ ନ ହେବି, ତାହେଲେ ଲୋକ ନିଶ୍ଚୟ ମୋ ପରି ପଥ ଅନୁସରଣ କରିବେ। ଯେମିତି ଆମେ ଆଗ ଶ୍ଲୋକରେ ପଢ଼ିଲେ, ଏ ଭଗବାନ କହିଲେ ଏ ସମାଜର ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ଯେଉଁ ଜ୍ଞାନୀ, ଯେଉଁ କ'ଣ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି, ଯଦି ସେମାନେ ନିଜର କର୍ତ୍ତବ୍ୟ ନ କରିବେ ତାହେଲେ କ'ଣ ହେବ? ଏ ସମାଜ ପଥଭ୍ରଷ୍ଟ ହେଇଯିବ। ସେଇଭଳି ଭାବେ ଭଗବାନ କହୁଛନ୍ତି, ଯଦି ମୁଁ କର୍ମରେ କ'ଣ ହେବି, ମୁଁ ଯଦି କର୍ମ ନ କରିବି, ଯଦି କର୍ମରେ ନିଯୁକ୍ତି ନ ହେବି, ତାହେଲେ କ'ଣ କରିବେ? ଲୋକ ମୋତେ ମୋ ପଥ ଅନୁସରଣ କରିବେ। ଦେଖନ୍ତୁ, ଭଗବାନ ହେଇ ମଧ୍ୟ କିଛି କରନ୍ତି। ଭଗବାନ ଆସିଲେ ସବୁବେଳେ ଘରେ ଖାଲି ଶୋଇବି ଖାଇକି ରୁହନ୍ତି, କିଛି କରନ୍ତି ନାହିଁ। ଯଦି ଭଗବାନ ଆମେ କାହିଁ କରିବୁ? ତା ମଧ୍ୟ କେତେକ ଲୋକ ଅଛନ୍ତି, ଦେଖନ୍ତୁ ଭଗବାନ ଏମିତି, ଭଗବାନ କ'ଣ? କିଛି ଭଗବାନ ନାହିଁ। ଆଚ୍ଛା, ଯଦି ଭଗବାନ ନାହିଁ, ଯେଉଁ ଭଗବାନ କ'ଣ କରେ କାଳିଆ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଉଠେଇଥିଲେ, ଆପଣ ଟିକେ ଛୋଟିଆ ପଥର ଉଠାନ୍ତୁ, ଆପଣ ଉଠେଇ ପାରିବେନି। ମାନେ ଭଗବାନ କ'ଣ କଲେ ତାକୁ କିଛି କରିବାର ନାହିଁ। ଭଗବାନ କ'ଣ କଲେ, ମାନେ କୋଉଠି କର୍ମ ନ କରୁ ତାଙ୍କୁ ମଧ୍ୟ ଆମେ ଦେଖୁ, ଜଜ୍ ଦେଖୁଛୁ। ତେଣୁ କଥା କହିବାର କଥା ହେଉଛି, ଭଗବାନ କହୁଛନ୍ତି ମୁଁ ଯଦି କର୍ମ ନ କରିବି ଏ ସଂସାର ସୃଷ୍ଟି ଅଚଳ ହେଇଯିବ ଏବଂ ଯେଉଁ ପିଢ଼ି ଆସିବ, ଯେଉଁ ସମାଜ ଆସିବ, ସିଏ ମଧ୍ୟ ମୋ ପଥରେ ଅନୁସରଣ କରିବ, କିଛି କର୍ମ କରିବାକୁ ଚାହିଁବ ନାହିଁ। ତେଣୁକରି ଆଜିର ଏଇ କାର୍ଯ୍ୟକ୍ରମ ଆମେ ଏଇଠି ରଖିବା, 23ତମ ଶ୍ଲୋକ ରଖିବା। କାଲି ଆମେ 24ରୁ ଆଲୋଚନା କରିବା। ପାଖାପାଖି ସମୟ 8:10 ହେଲାଣି, ମୁଁ ଟିକେ 10 ମିନିଟ୍ ଲେଟ୍ରେ ଆସିଥିଲି। ତେବେ ଚାଲନ୍ତୁ ଟିକେ ଆଜି ଯେହେତୁ ଭଗବାନଙ୍କର ଆଜି ଏକାଦଶୀ ଅଛି, ଭଗବାନଙ୍କର ନାଁ ନେଇ, ନାମ ନେଇ ଆଜି ମଧ୍ୟ ନାମ ସଂକୀର୍ତ୍ତନ କରି ଆଜି ଏଇ କାର୍ଯ୍ୟକ୍ରମ ଏଇଠି ବିରାମ ଦେବା। ହେ କୃଷ୍ଣ ଗୋପାଳ ହରେ, ଜୟ ଜୟ ଦୀନ ଦୟାଲ ହରେ। ହେ କୃଷ୍ଣ ଗୋପାଳ ହରେ, ଜୟ ଜୟ ଦୀନ ଦୟାଲ ହରେ। ଓ କୃଷ୍ଣ କେଶବ ହରେ, ଜୟ ଜୟ ଦୀନ ଦୟାଲ ହରେ। ହେ କୃଷ୍ଣ କେଶବ ହରେ, ଜୟ ଜୟ ଦୀନ ଦୟାଲ ହରେ। ଜୟ ଜୟ ଯଶୋଦା କି ଲାଲ ହରେ, କୃଷ୍ଣ ଗୋପାଳ ହରେ, ଜୟ ଜୟ ଦୀନ ଦୟାଲ ହରେ। ଓ କୃଷ୍ଣ ଗୋପାଳ ହରେ, ଜୟ ଜୟ ଦୀନ ଦୟାଲ ହରେ। ହେ କୃଷ୍ଣ ଗୋପାଳ ହରେ, ଜୟ ଜୟ ଦୀନ ଦୟାଲ ହରେ। କୃଷ୍ଣ ଗୋପାଳ ହରେ, ଜୟ ଜୟ ଦୀନ ଦୟାଲ ହରେ। ଓ କୃଷ୍ଣ ଗୋପାଳ ହରେ, ଜୟ ଜୟ ଦୀନ ଦୟାଲ ହରେ। ହେ କୃଷ୍ଣ ଗୋପାଳ ହରେ, ଜୟ ଜୟ ଦୀନ ଦୟାଲ ହରେ। ଜୟ ଜୟ ଯଶୋଦା କି ଲାଲ ହରେ, କୃଷ୍ଣ ଗୋପାଳ ହରେ, ଜୟ ଜୟ ଦୀନ ଦୟାଲ ହରେ। ଓ କୃଷ୍ଣ ଗୋପାଳ ହରେ, ଜୟ ଜୟ ଦୀନ ଦୟାଲ ହରେ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। ଓମ୍ ଜଗନ୍ନାଥ ନମୋ ନମୋ, ଶ୍ରୀ ଜଗନ୍ନାଥ ନମୋ ନମୋ, ଜୟ ଜଗନ୍ନାଥ ନମୋ ନମୋ, ଜଗତର ନାଥ ନମୋ ନମୋ। बोली जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय, बालकृष्ण भगवान की जय, श्री राधा रमणलाल की जय, श्री वृंदावन बिहारी लाल की जय। जय जय श्री राधे, जय जय श्री राधे, जय जय श्री राधे। भीमस्यापि रणभङ्ग मुनिरपि मतिभ्रम यदि शुद्धम् अशुद्धं वा मम दोषो न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवते। ॐ शान्तिः शान्तिः शान्तिः। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କ ନିଷ୍ଠା, ଆପଣମାନେ ପୁରା ଭଲ ଭାବରେ ପୁରା ଶୁଣୁଛନ୍ତି, ଏତେ ସମୟ ମୋ ସହିତ ଧୈର୍ଯ୍ୟ ରହୁଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉଥରେ ମଧ୍ୟ ଆପଣଙ୍କୁ ଏ ପୁରୁଷୋତ୍ତମ ମାସରେ ଆଜି ଏ ପବିତ୍ର ଏକାଦଶୀ ତିଥିରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ କୃପା ପ୍ରାପ୍ତ ହଉ, ଭଗବାନ ଆପଣଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ, ଆପଣ ସବୁବେଳେ ସତ୍ପଥରେ ଚାହାନ୍ତୁ। ଆଜିକର ଏଇ ଅଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ।